ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ସମିତିର ସଭ୍ୟ।
କ'ଣ ଆଜି ପ୍ରୋଗ୍ରାମ?
ଓଡ଼ିଶା କାରିଗରୀ ସଂଘର ଏଇଟା ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଦୀର୍ଘ ଦିନର ପ୍ରଚେଷ୍ଟା ପରେ ଏ ସଂଗଠନ ଏବେ ପଞ୍ଜୀକୃତ ହୋଇପାରିଛି। ସାରା ରାଜ୍ୟରେ ହଜାର ହଜାର ଏଇ ସ୍ୱାବଲମ୍ବୀ କାରିଗର କାମ କରୁଛନ୍ତି। ପାଇପ୍ ମିସ୍ତ୍ରୀ ଭାବେ ହେଉ ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ଅଛନ୍ତି। ସେମାନଙ୍କୁ କୌଣସି ପ୍ରକାରର ସର୍ବନିମ୍ନ ମଜୁରୀ ବା କୌଣସି ପ୍ରକାର ସରକାରୀ ସହାୟତା ଦିଆଯାଇ ପାରୁନାହିଁ। ଏଣୁ ସାରା ରାଜ୍ୟର ଏଇଭଳିଆ ସ୍ୱାବଲମ୍ବୀ କାରିଗରମାନଙ୍କୁ ଏକଜୁଟ କରି, ସଂଗଠିତ କରି, ତାଙ୍କର ଆନ୍ଦୋଳନ କରି ସରକାରଙ୍କ ଠାରେ ଆମେ ତାଙ୍କର ଦାବି ଉପସ୍ଥାପନ କରିବୁ ଏବଂ ଆଶା କରୁଛୁ ସରକାର ଆମ କଥା ଶୁଣିବେ ଏବଂ ତାଙ୍କର ଦାବିକୁ ମାନି ନେବେ। ଯେଭଳି ଭାବରେ ସେମାନଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରିବା ପାଇଁ ଆମେ ଦାବି କରୁଛୁ, ସର୍ବନିମ୍ନ ମଜୁରୀ ନିୟମ ଅନ୍ତର୍ଗତ ମଧ୍ୟ ତାଙ୍କୁ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ଏଇଭଳିଆ 5 ଦଫା ଦାବି ଆମର ଅଛି। ଆମେ ରାଜ୍ୟ ସରକାରଙ୍କ ଠାରେ ପ୍ରଥମେ ଦାବି ଉପସ୍ଥାପନ କରିବୁ, ଆଉ ଦାବିକୁ ଯଦି ପୂରଣ ନ କରନ୍ତି ରାଜ୍ୟ ସରକାର, ତାହେଲେ ଆମେ ରାଜ୍ୟ ସରକାର ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଆଗାମୀ ଦିନରେ କରିବୁ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଇଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି, କୋଷାଗୁଣ୍ଡା ବ୍ଲକ ଆଜ୍ଞା। ମୋ ନାଁ ଗୋବିନ୍ଦ ମିର୍ଗାନ। ଆମେ 20-25 ବର୍ଷ ହେଇଗଲାଣି ପମ୍ପ ଅପରେଟର ଅଛୁ ଆଜ୍ଞା। ନଳକୂଅ ମରାମତି ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ରିପେୟାର କରୁଛୁ। ଆର୍ 8 ଘଣ୍ଟାରୁ 10 ଘଣ୍ଟା ପାଣି ଟ୍ୟାଙ୍କି ଲୋଡ଼୍ କରୁଛୁ। ରାତି 10ଟା 11ଟା ହେଇଯାଉଛି ଏମିତି ଲୋଡ଼୍ କରିକିରି ଲୋକଙ୍କର ସବୁ ପାଣି ପହଞ୍ଚାଉଛୁ ଆଜ୍ଞା। ଆମର ପରିଶ୍ରମ ବହୁତ କମ୍ ଦେଉଛନ୍ତି ଆଜ୍ଞା। ପ୍ରାୟ ଆମକୁ ଦାବି ପୂରଣ କରିବା ପାଇଁ ଆମେ ଆମର ମିନିମମ୍ ବଜେଟଟା ଆଜ୍ଞା, ଡେଲି ମଜୁରୀଟା 500ରୁ 600 ଟଙ୍କା ଡେଲି ମଜୁରୀ ପାଇବା ହକଦାର ଅଛୁ ଆଜ୍ଞା।
କ'ଣ ଦାବି କ'ଣ ଆପଣଙ୍କର?
ସେଇ ପାଇଁ ଦାବି କରୁଛୁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଲେବର ରେଟ୍ ବଢ଼େଇଥିଲେ, ସେମିତି ବଢ଼େଇଛି, ଫେରେ ଅସୁବିଧା କ'ଣ ରହିଛି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଲେବର ବଜେଟ୍ ବି ବଢ଼େଇଛନ୍ତି ଟୋଟାଲ୍।
ସେଇଟା ଆମ ପାଇଁ ଲାଗୁ ହେଉନି ବୋଲି କହିଦିଅ।
ଆଜ୍ଞା।
ସେଇଟା ଆମ ପାଇଁ ଲାଗୁ।
ଲାଗୁ ହେଉନି ଆଜ୍ଞା ଆମର ପାଇଁ। ସେଇଟା ପାଇଁ ଦାବି କରୁଛୁ ଆମେ ସରକାର ପାଖରେ ଆଜ୍ଞା।
ହଉ, ଧନ୍ୟବାଦ।